ବାହାରେ ରହିବେ।
Silence, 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 silence.
ବାହାରେ ରହନ୍ତୁ, ବାହାରେ। ଏ ରହ ରହ।
ଆମେ ଯାହା କରିବା କଥା ଆମେ କରିବା। ଆମର ଏଇଟା ମେସେଜ ମେମୋରାଣ୍ଡମ୍ ତହସିଲଦାର ନେବେ ନା ତହସିଲଦାର ଆସିବେ। ଏଇଟା ସରିଲା, ମେମୋରାଣ୍ଡମ୍ ଦେଲା ପରେ ଏଠି ଟିକେ ରହିବାର ନାହିଁ, ସବୁ ସରିଲା ତ ଆମେ ସବୁ ସଦର ସବୁ ପରବର୍ତ୍ତୀ ପର୍ଯ୍ୟାୟରେ କାଣା କରିବୁ, ତାକୁ ସେନେ ଡିସ୍କସନ୍ କର।
ପଳେଇ ପଳେଇ।
ଏଠି କରବାର ନାହିଁ ନା କିଛି ଆମର।
ଡିସାଇଡ୍ କର କାଣା ହେଲା। ଲାଞ୍ଜିଗଡ଼ା ଆମେ ଚୁପଚାପ ହେଇକି ପଳେଇବ।
ତାଙ୍କ ସହିତ କୌଣସି ପ୍ରକାର ଇଏ ନାହିଁ। ପ୍ରଶାସନକୁ ଆମେ ଦେଖେଇବାର ଅଛି, ଆମେ କେମିତି ଜାଣିବୁ?
ଟିକେ ସାଇଲେନ୍ସ ରୁହ। ସାଇଲେନ୍ସ ରହିଲେ ଆଜ୍ଞା ଶୁଣିପାରିବ। ଏ ବାବୁ, ଏ ଆଜ୍ଞା ଆମେ ଗ୍ରିଭେନ୍ସ ଦଉଛୁ।
ଟିକେ ରୁହ।
ନୋଟିଫିକେସନ ବାହାରିଛି।
ଏ ବାବୁ, ଏ।
ତାକୁ ପ୍ରତ୍ୟାବର୍ତ୍ତନ ସରକାର କରିଛନ୍ତି। ଆପଣ ମଧ୍ୟ ନାହାନ୍ତି, ଆମର ଲୋକାଲ ପ୍ରଶାସନ ବି ନାହାନ୍ତି, ପୋଲିସ ବାହିନୀ ମଧ୍ୟ ଏଠିରେ ଅନ୍ତର୍ଭୁକ୍ତ ନାହାନ୍ତି। I am କିନ୍ତୁ ସାର୍, ଆଗାମୀ ଦିନରେ ଇଏ ଯେଉଁ ଜନ ଆନ୍ଦୋଳନ, ଏଇଟା ଜାରି ରହିବ। ଆଉ ଲିଖିତ ଆକାରରେ ଆପଣଙ୍କୁ ଆମେ ଲାଞ୍ଜିଗଡ଼ ଅଞ୍ଚଳ ତରଫରୁ ସ୍ମାରକପତ୍ର ପ୍ରଦାନ କରୁଛୁ। ଏହାର ହିତାହିତ ଦିଗରେ ଟିକେ ଧ୍ୟାନ ଦେବେ, ପାର୍ସିଆଲିଟି କରିବେ ନାହିଁ। ଏବେ ଯେମିତି ପାର୍ସିଆଲିଟି ହେଲା, ଏଡିଏମ୍ ରେଭିନ୍ୟୁ ଆଣ୍ଡ ତହସିଲଦାର ସମ୍ପୂର୍ଣ୍ଣ ରୂପେ ଦାୟୀ। ଏଟାକୁ ଆଦରର ସହିତ ଗ୍ରହଣ କରନ୍ତୁ, ଆଦରର ସହିତ ଗ୍ରହଣ କରନ୍ତୁ। ନମସ୍କାର।
ସାର୍, ଟିକେ କାଇଣ୍ଡଲି ଟିକେ ରିସିପ୍ଟ, ଟିକେ ରିସିପ୍ଟ, ସାର୍, ଟିକେ ରିସିପ୍ଟ କପି ଟିକେ ରିସିପ୍ଟଟା, ରିସିପ୍ଟ ଦିଅନ୍ତୁ, ରିସିପ୍ଟ କପି। ଆଜ୍ଞା, ରିସିପ୍ଟ ଜେରକ୍ସ ଅଛି। ଏଇଟା ଜେରକ୍ସ ତ ଗୋଟେ ତ ଏଇଟା ଗୋଟେ କପି। ହଁ, ନାଇଁ, ଆପଣ ତ ଆପଣ ଡ୍ୟୁଟି କରିବେ, ଆପଣଙ୍କ ତ ହଁ।
ହେଲା।
ଆଜ୍ଞା।
ସେ ଧାରଣା ରଖନ୍ତୁନି, ମୁଁ ଆପଣମାନଙ୍କର ହିଁ ସେବା କରିବା ପାଇଁ ଏଠି ଅଛି।
Thank you sir.
Check କରି କରି ରଖ।
ହଁ, ଏଟା ବାବୁ କାହିଁ ହଁ।
ପୋଲିସ ପ୍ରଶାସନ କହିଲା କଣ?
ନା, କିଏ?
ନା, ସେମିତି ହୁଏ, ଏଇଟା ଆମେ ସବୁ
ଚୋର ଗୁଡ଼ାକ କରୁଛନ୍ତି ଯେଉଁମାନେ।
ଜିନ୍ଦାବାଦ। ନାଇଁ ବଡ଼କା ନାଇଁ କୁହଟା ମାନେ କେନ ହିମାଦ୍ରି ପ୍ରେସିଡେଣ୍ଟ ଜିନ୍ଦାବାଦ।
ଆଜ୍ଞା, ଆମେ ଶୁଣ, ଏ ମା ମାନେ, ଲୋକମାନେ, ଆମର ଭଦ୍ର ବ୍ୟକ୍ତିମାନେ ଶୁଣ। ଗଣତନ୍ତ୍ର ପଦ୍ଧତିରେ ଯୋଉ ଭଳିଆ ବିଧି ବ୍ୟବସ୍ଥା ରହିଛି ଏଡ଼େ ବଡ଼ ମହାନ ରାଷ୍ଟ୍ରରେ, ସେ ରାଷ୍ଟ୍ରର ମର୍ଯ୍ୟାଦା ଅନୁସାରେ ଯେଉଁ ନୋଟିଫିକେସନ ବାହାରିଥିଲା, ତାର ପରିବର୍ତ୍ତେ ଆମେ ଜନ ଆନ୍ଦୋଳନ ଏଠି ସୃଷ୍ଟି କରିଥିଲୁ। ଆମେ ଲିଖିତ ଆକାରରେ ମାନ୍ୟବର ତହସିଲଦାର ମହୋଦୟଙ୍କୁ ଦେଲୁ ଏବଂ ପ୍ରଶାସନ ବନ୍ଦୋବସ୍ତ ବ୍ୟବସ୍ଥା ଭିତରେ ଆମର ଲାଞ୍ଜିଗଡ଼ ଆଇଆଇସି, ବିଶ୍ୱନାଥପୁର ଆଇଆଇସି, ଏସଡିପିଓ କେସିଙ୍ଗା ସମସ୍ତଙ୍କର ସମ୍ମୁଖରେ ଆମେ ଦାବିପତ୍ର ଏବଂ ଇଏ ଆଜିର ଦିନର କାର୍ଯ୍ୟକ୍ରମର ଡିଟେଲ ବିବରଣୀ ଆମେ ସରକାରଙ୍କ ପାଖରେ ଦେଲୁ। ତେଣୁକରି ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ଯେ ଯାହାର ଗାଁକୁ ଆପଣମାନେ ଫେରିଯିବା ପାଇଁ ମୁଁ ଅନୁରୋଧ କରୁଛି।
ନାଇଁ, ଯିବା ଯିବା, ଚାଲ ଯିବା, ଚାଲ। ମନ୍ଦିର, ମନ୍ଦିର, ଭୈରବ ମନ୍ଦିର, ଭୈରବ ମନ୍ଦିର, ଭୈରବ ମନ୍ଦିର, ଭୈରବ ମନ୍ଦିର, ଭୈରବ ମନ୍ଦିର ଚାଲ, ଭୈରବ ମନ୍ଦିର, ଭୈରବ ମନ୍ଦିର ଚାଲ, ଭୈରବ ମନ୍ଦିର ଚାଲ।
ହଉ ସାର୍, ଆମେ ନେଇକି ଯାଉଛୁ। ଚାଲ ଭୈରବ ମନ୍ଦିର ଚାଲ, ଭୈରବ ମନ୍ଦିର ଚାଲ। ଚାଲ ଚାଲ ଭାଇ, ଚାଲ ମମି ଚାଲ। ଦେଲୁ ପରା କାର୍ଡ ଦେଲୁ ପରା ତାକେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଜଣେଇବେ, ମୋହନ ମାଝୀ ଜଣେଇବେ ତାଙ୍କେ। ଚାଲ ଚାଲ ଚାଲ, ଯିଏ ଯେନେ ଆସିଥିଲ ସେନେ ବସ, ଚାଲ। ଆମେ ସମ୍ବିଧାନ ଅନୁଯାୟୀ କାର୍ଯ୍ୟକ୍ରମ କରିବା, ଲଢ଼େଇ କଲେ ନାଇଁ ହୁଏ। ଚାଲ ଭୈରବ ମନ୍ଦିର। ସମସ୍ତେ ସାର୍ ପୁରା ରିସାରେ ଅଛନ୍ତି, ରାଗରେ ଅଛନ୍ତି, ଯିଏ ଯୋଉଟା କହିବେ ଏକା, କିନ୍ତୁ ଯାହାକୁ ଦୁଃଖ ଲାଗୁଛି ତାର କଥା ତାକେ ଜଣା। କିନ୍ତୁ ଆଉ କ'ଣ କହିବା? Okay, thank you. ବର୍ତ୍ତମାନ ଏତିକିରେ ଆମର ରହିଛି ସମସ୍ତଙ୍କ ସହିତ। ସାର୍, ମା ମାନେ ବୁଝେଇ ହଉନାହିଁ, କ'ଣ କରିବା ଆମେ? ଯେଉଁ ନିୟମ ଅଛି, ସମ୍ବିଧାନ ଅନୁଯାୟୀ ଅଛି, ସେ ସମ୍ବିଧାନକୁ ଯେଉଁମାନେ ମାନୁନାହାନ୍ତି। କିନ୍ତୁ ଆମେ ଯେଉଁ ଦାବିପତ୍ର ଥିଲା, ରେଣ୍ଡମ ଥିଲା, ଆମେ ତହସିଲଦାର ସାର୍ଙ୍କୁ ଏବେ ପ୍ରଦାନ କଲୁ। ତାଙ୍କେ ବି ଲିଖିତ ଆକାରରେ ସମସ୍ତ ସାମ୍ନାରେ ଦସ୍ତଖତ ବି କଲେ। ଆଉ ସମସ୍ତେ ପୁରା ଏମିତି କରୁ। ହ୍ୟାଲୋ, ସମସ୍ତେ ମା ମାନେ ଶୁଣ, ମୋହନ ମାଝୀ ଆସିକରି ଯେନ୍ ସୁଭଦ୍ରା ଯୋଜନା 5-5 ହଜାର ଦେଇଦେଲା ନାଇଁ କି, ତମେ ସେଟା ଭାବୁଛ ନା? ସବୁ ଗଲା, ଦୁନିଆରେ ସବୁ ଲୁଟି ଦେବ, ସବୁ ଲୁଟି ଦେବ, ସବୁ ଲୁଟି ଦେବ। ହ୍ୟାଲୋ ସାର୍, ପ୍ରଶାସନ ଆପଣମାନେ ଦେଖିପାରୁଥିବେ କି ମା ମାନେ କେମିତି ହଉଛନ୍ତି, କେମିତି ହଉଛନ୍ତି। ଏତେ ଭୁଲ କରନ୍ତୁ ନାହିଁ, ଆଗାମୀରେ ଜିତିବାର ଅଛି ମାନେ ଏମିତି ଭୁଲ କରନ୍ତୁ ନାହିଁ। ଚାଲ ସମସ୍ତେ ଚାଲ, ଗାଡ଼ି ବସ, ଚାଲ ଚାଲ ଚାଲ।
ଆମର କଥା ଶୁଣିବ କି ନାଇଁ ଦେଖ ଏଇଟା।
ଚାଲ ଚାଲ ଚାଲ, ପ୍ରଶାସନର ନିୟମର ସମ୍ବିଧାନ ଅନୁଯାୟୀ ଆମେ କଥା ମାନିବା। ଚାଲ ଚାଲ।
ଆରେ ହେବାର ଥିଲେ ସେମିତି ତ ସରିଲା ନା।
ଏତି ଭଲ ନାହିଁ ଆଜ୍ଞା। କାଁଟାକେ ଭଲ ନାହିଁ?
ଆଚ୍ଛା, ଆମେ ତ ଆଇଥିଲୁ ଦାବି କରି ଜାଣି।
ଦାବି କଲୁ, ଦାବି ଚାଲିଥିବା।
ଫିଲ୍ମ ଯେଟା ଲାଗିଛି ନା ମାରି ଖାଇ।
ଦେଖନ୍ତୁ ସାର୍, ଦେଖନ୍ତୁ କେତେ ଜନଗହଳି ଦେଖନ୍ତୁ। ଆପଣ ଜାଣି ବୁଝିକରି ଏମିତି କରନ୍ତୁ ନାହିଁ। ଯାହାର ପୁଅର ନାଁରେ ତାର ବାପାର ନାଁ ଦିଅନ୍ତୁ। ରିଏଲି ପୁଅଙ୍କ ନାଁ ବାପାର ନାଁ ରହିବା ଦରକାର। ଆପଣ ପୁଅର ବାପାର ନାଁ କାଟି ଦେଇକି ଦୁସରା ବାପାର ନାଁର ଯେଉଁ ଜଏଣ୍ଟ କରୁଛନ୍ତି, ଏଇଟା ହେଉଛି ଫୁଲ ଗଲତ। ସମ୍ବିଧାନରେ ନାହିଁ, ନିୟମରେ ନାହିଁ, ଆଇନରେ ନାହିଁ। ଆଜି ଏଇ ଶୃଙ୍ଖଳା ଦେଖିବାକୁ ପଡୁଛି ଆପଣଙ୍କର ଲାଗି। ଯେଉଁ 2 ତାରିଖ ଦିନ ଏଡ଼େ ବଡ଼ ଘେର ହେଇଥିଲା ଆପଣଙ୍କର, ଇଏ ସୋସିଆଲ ମିଡ଼ିଆରେ ଭିଡ଼ିଓ ଦେଖି ନାହାନ୍ତି କି? ଲାଞ୍ଜିଗଡ଼ ବାସୀ ଆସିକରି ଘେର କରିଥିଲା ବୋଲିକରି ଆଜି ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା।
କାହିଁକି କି ଆମର ଦୁଃଖ ନାଇଁ ବୁଝି ପାରବାର, ଯେହେତୁ କି ଆମେ କଲେକ୍ଟର ଅଫିସ ଘେରାଉ କରବାକେ ପଡ଼ବା ଲାଞ୍ଜିଗଡ଼ ବାସୀ, ରାଇଟ୍? ସେ ଚିନ୍ତାଧାରା ରଖବାକେ ପଡ଼ବା। କାହିଁକି ଆମର ସୋସିଆଲ ମିଡ଼ିଆରେ କଲେକ୍ଟର ସାର୍ ମାନେ ଦେଖବାର ନାଇଁ ଭିଡ଼ିଓ କି କାଣା ଘଟଣା ହଉଛେ ଗାଁରେ ବୋଲିକରି, ବୁଝିଲ କି ନାଇଁ? ତ କଲେକ୍ଟର ଅଫିସ ଭବାନୀପାଟଣା ଘେରାଉ କରବାକେ ପଡ଼ବା। ଚାଲ ଚାଲ, ସମ୍ବିଧାନ ଅନୁଯାୟୀ ନିୟମ ଅନୁଯାୟୀ ମାନିକରି ଚଲବା ପଡ଼ବା। ଚାଲ। ଇଏ ଭଗବାନ, ମା ବିନା ଦୁନିଆ ରହିବା କି, ଧରତୀ ବିନା ଦୁନିଆ ରହିବା କି? ତମେ ଏନ୍ତା କହିବ ଯେ ନାଇଁ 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 ନାଇଁ। ଚାଲ। ନାଇଁ ନାଇଁ ନାଇଁ, କହୁଛି ମୁଇଁ, ମତେ ଧର, ମତେ ଧର। ହ୍ୟାଲୋ ସାର୍, ଆମେ କଲେକ୍ଟର ଅଫିସ ବି ଯିମୁ ଘେରାଉ କରି। ଏ ଜାଗାରେ ଲାଞ୍ଜିଗଡ଼ ଯେନ୍ଟା ଥିଲା, ଲାଞ୍ଜିଗଡ଼ ହେବା ଜାଗାରେ ବିଶ୍ୱନାଥପୁରରେ କାଟି, ଲାଞ୍ଜିଗଡ଼ କାଟିକି ବିଶ୍ୱନାଥପୁରରେ କରିଦେଲେ। ଆପଣଙ୍କର ବାପାର ନାଁ ଯଦି ଗୋବିନ୍ଦ ଥିଲା, ସେ ଜାଗାରେ ହର ଲେଖବାର ଅଛି। ତାପରେ ଆମେ ଜାଣମୁ କି ନିୟମ ଠିକ୍ ଅଛି, ସମ୍ବିଧାନ ଠିକ୍ ଅଛି ବୋଲବୁ। ନିୟମ ସମ୍ବିଧାନରେ ରହିବାର ଅଛି। ଆମେ ଯେହେତୁ ସମ୍ବିଧାନକେ ମାନୁଛୁ, Doctor Ambedkar. Okay, thank you.
ଆରି ନାଇଁ।